ପ୍ରୋଜେକ୍ଟର ସାହାଯ୍ୟନେ ହେଉଛେ ପାଠପଢ଼ା। 3D animation ହେଉ କି ଅନଲାଇନ୍ କୋଚିଂ, ସବୁକିଛି ମିଲୁଛେ ସ୍ମାର୍ଟ ୱେଥି। ହିନ୍ଦୀ, ସାଇନ୍ସ, ମ୍ୟାଥମେଟିକ୍ସ ସବୁକିଛି ପ୍ରୋଜେକ୍ଟର ସାହାଯ୍ୟନେ ସୁବିଧା ଢଙ୍ଗେ ପିଲାକୁ ପାଠପଢ଼ା ହେଉଛେ। ଇ ପରିବେଶ ଦେଖିଲେ ଯେ କେହି ଭିଲ୍ କହେବା କେନ୍ସି ବେସରକାରୀ ସ୍କୁଲ। ହେଲେ ଇଟା ହେଉଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବଡ଼ି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। କରୋନା କଟକଣା ଲାଗି 9th ଆର୍ 10th class ଖୁଲ୍ଲା ଉତାରୁ ଇହାଦେ ଇ ଡିଜିଟାଲ ପାଠପଢ଼ା ଛାତ୍ରଛାତ୍ରୀକୁ ବେଶ ଉତ୍ସାହିତ କରୁଛେ। ଭିଡିଓ ଗ୍ରାଫିକ୍ସ ଲାଗି ବହି ପଢ଼ାନୁ ଭଲସେ ସବୁ ସବଜେକ୍ଟ ବୁଝି ପାରୁଛନ୍ ପିଲେ।
ଆମେ ଛୋଟ ଦିନୁ ସ୍କୁଲନୁ ପଢ଼ିକରି ଆସୁଛୁଁ, ତ ଖାଲି ଆମେ ବ୍ଲାକ୍ ବୋର୍ଡ଼ରେ ଏତେ ଦିନ ତକ୍ ପଢ଼ୁଥିଲୁ, ପ୍ରୋଜେକ୍ଟରରେ ତ କେଭେ ନା ପଢ଼ିଥି। ଆମେ କ୍ଲାସ୍ 10ରେ ଏଥର ଫାର୍ଷ୍ଟ ଟାଇମ୍ ପ୍ରୋଜେକ୍ଟରରେ ପଢ଼ୁଛୁ, ଯେନ୍ଟାକି ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛେ ପଢ଼ବାର୍ ଲାଗି।
ଆମେ ଆଗରୁ ଯେତେବେଳେ ପଢ଼ୁଥିଲୁ ଆଜ୍ଞା ମ୍ୟାଡ଼ାମ୍ ମାନେ ଆଗକୁ ଫଟୋ କାଟୁଥିଲେ, ଯେନ୍ଟାକି ବହୁତ ଲେଟ୍ ଲାଗୁଥିଲା ଆଉ ଫଟୋଟା କ୍ଲିୟର୍ ବି ନାଇଁ ଦିଶୁଥାଇ। ବାକି ଇହାଦେ ଯେତେବେଳେ କି ଅନଲାଇନ୍ କ୍ଲାସ୍ ହେଲାନ, ସେଟା ସବୁ ଫଟୋ ମାନେ ଆମେ ପୁରା କ୍ଲିୟର୍ ଦିଶୁଛେ ଆଉ ବହୁତ ଜଲ୍ଦି ବି କାଟି ପାରୁଛନ୍। ମ୍ୟାଥର ସବୁ ଷ୍ଟ୍ରକ୍ଚର୍ ମାନେ ଆରାମସେ କାଟି ହଉଛେ ଆଉ ପୁରା ସମାନ ମାପ ବି ହେଇପାରୁଛେ, ଯାହାଦ୍ୱାରା ଆମେ ସବୁ ଦେଖିକରି ଅନ୍ କରି ବୁଝିପାରୁଛୁ।
ସ୍କୁଲର ପାଠପଢ଼ା ଯେ ଖାଲି ସ୍ମାର୍ଟ ହୋଇଥି ହେଉଛେ ସେଟା ନାଇଁ ସେ, ପୁରା ହାଇସ୍କୁଲର ପରିବେଶ ଭିଲ୍ ସଫା ସୁତରା, ମେଡିସିନ ଗାର୍ଡେନ ଆର୍ ଭିନ୍ ଭିନ୍ ସଚେତନ ବାର୍ତ୍ତା ଦେଉଛି। କରୋନା ସମିଆନେ ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗେ ସାନିଟାଇଜକେ ଭିଲ୍ ଗୁରୁତ୍ୱ ଦିଆହେଉଛି।
ଆଉ ଇହାନି ଆମର୍ କ୍ଲାସ୍ରେ ପ୍ରୋଜେକ୍ଟର ଲାଗବାର୍ ଦ୍ୱାରା ଆମେ ସେଟାକେ ଆମକୁ ସେଟା ବହୁତ ହେଲ୍ପ ହଉଛି ଆଉ ଏଥିର୍ ଦ୍ୱାରା ଆମକୁ ସେଟା ପଢ଼ବାର୍କେ ବି ଇଣ୍ଟରେଷ୍ଟିଂ ଲାଗୁଛେ ସେଇଟା ମାନେ। ଆଉ ସାଇନ୍ସରେ ବି ଯେନ୍ଟା ଆମେ ଆଗରୁ ଆମକୁ ଖାଲି କହୁଥିଲେ ଆଉ ଆମେ ବୁଝୁଥିଲୁ ସେଟାକେ, କିନ୍ତୁ ଇହାନି ସେଇଟାକେ ଆମେ ଭିଡ଼ିଓ ଦେଖୁଛୁ, ସେଥିରେ ଆଉ ଆମକୁ ମନେ ରଖବାର୍କେ ସହଜ ହଉଛେ ଆଉ ସେଟା ମନେ ବି ରହୁଛେ।
ନିହାତି ଭାବେ ଏଇଟା ଆମର ଲାଗି ସୁବିଧା ହେ। ଆମକୁ ବି ଏକ୍ସପ୍ଲେନ୍ କରୁଥିଲୁ, ଯେଉଁଟା ଆମକୁ ଛୁଆମାନେ ବହୁତ ବୁଝିବା ଲାଗି ଟାଇମ୍ ଲାଗୁଥିଲା। ଏବେ ଏଇଟା ଇଜିଲି ସେମାନଙ୍କୁ ପ୍ରୋଜେକ୍ଟରରେ ଦେଖେଇ ହେଉଛି। ତ ସ୍ପେଶାଲି ସ୍ପୋକନ୍ ଇଂଲିଶ କ୍ଲାସ୍ରେ ବି କିଛି ସେମାନଙ୍କୁ ମାନେ ଭିଡ଼ିଓ ଦେଖେଇଦେଲେ ବି ସେମାନେ ବୁଝିପାରୁଛନ୍, ପ୍ରୋନାଉନ୍ସିଏସନ୍ଟା ଠିକ୍ସେ ସେମାନେ କରିପାରୁଛନ୍, ଅଡ଼ିଓ ଆଉ ଭିଡ଼ିଓ ଦୁଇଟା ଯାକ ଦେଖେଇଲା ବେଳକୁ।
ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବର୍ତ୍ତମାନ ଦୁଇଟା କ୍ଲାସ୍, ନବମ ଏବଂ ଦଶମ ଶ୍ରେଣୀକେ ସ୍ମାର୍ଟ କ୍ଲାସ୍ରେ ଅନ୍ତର୍ଭୁକ୍ତ କରିଛୁ। ଆଉ ଏଇ ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ପିଲାମାନଙ୍କର ଉପସ୍ଥାନ ତ ବୃଦ୍ଧି ପାଇଛେ, ତାର ସାଙ୍ଗେ ସାଙ୍ଗେ ସବୁ ପିରିୟଡ଼ଟା ଆମର ଇଣ୍ଟରେଷ୍ଟିଂ ହେଇପାରୁଛେ। ଲାଷ୍ଟ ପିରିୟଡ଼ ତକ୍ ଛୁଆମାନେ ବହୁତ ଉତ୍ସାହର ସହିତ ଅଂଶଗ୍ରହଣ କରୁଛନ୍ ଆମର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ। ଆଉ ପରବର୍ତ୍ତୀ ସମୟରେ ଆମେ ଆଉ ବାକି କ୍ଲାସ୍ମାନଙ୍କୁ ବି ସ୍ମାର୍ଟ କ୍ଲାସ୍ରେ ଅନ୍ତର୍ଭୁକ୍ତ କରବାର୍ ଲାଗି ଚେଷ୍ଟା କର୍ମୁ ଆଉ ସେଥିର୍ଲାଗି ପ୍ରୟାସ ମଧ୍ୟ ଜାରି ରଖିଛୁ।
ଆଜକାଲି ବେସରକାରୀ ସ୍କୁଲନେ ପିଲାକୁ ପାଠ ପଢ଼ାବାର୍କେ ମା ବାପ ପସନ୍ଦ କରୁଥିଲା ବେଲକେ ଲେବଡ଼ି ସରକାରୀ ହାଇସ୍କୁଲ ଇ ଚିନ୍ତାକେ ଭୁଲ ପ୍ରମାଣିତ କରିଛେ। ଲେବଡ଼ି ହାଇସ୍କୁଲନେ ନିଜର ପିଲାକୁ ପାଠ ପଢ଼େଇ କରି ମା ବାପ ଭିଲ୍ ବନେ ଖୁସ୍। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।